ଏଠି ରୋଗ ଦୁଃଖରେ ପଡ଼ିଥିବା ଗରିବ ଗୁରୁବାଙ୍କ ପାଇଁ ଯେମିତି କେହି ନାହିଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରମ୍ଭାବିଲି ଗାଁର ଯୁଧିଷ୍ଠିର ଚମ୍ପତିରାୟ ଏବଂ ତାଙ୍କ ପୁଅ ଭାଗୀରଥୀ ଚମ୍ପତିରାୟଙ୍କ ଦୁରବସ୍ଥା ଦେଖିଲେ ଯେ କେହି ବି ଏହା ହିଁ ଅନୁମାନ କରିବ। ଚାଲନ୍ତୁ ତାଙ୍କର ଅବସ୍ଥା ସମ୍ପର୍କରେ ଟିକେ ପଚାରି ବୁଝିବା।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରମ୍ଭାବିଲି ଗାଁର ଯୁଧିଷ୍ଠିର ଚମ୍ପତି ରାୟ ପରିଣତ ବୟସରେ ପାରାଲିସିସ୍ରେ ଆକ୍ରାନ୍ତ ହୋଇ ଉଠି ବସି ପାରୁନାହାନ୍ତି। ଯନ୍ତ୍ରଣାର 6 ବର୍ଷ କେମିତି କଟିଲାଣି ସେ କଥା ତାଙ୍କ ଛଡ଼ା ଆଉ କେହି ବୁଝିପାରିବେ ନାହିଁ। ଗରିବ ବୁଢ଼ା ବାପା ପାଇଁ ପୁଅ ଥିଲା ସାହାରା। ITI pass କରିବା ପରେ କିଛି ରୋଜଗାର କରି ବାପା ମାଙ୍କ ସେବା କରିବାକୁ ଚାହୁଁଥିଲା ପୁଅ ଭାଗୀରଥୀ। ହେଲେ ଦୈବ ସେତିକି ବି କରାଇଦେଲାନି। କିଛିଦିନ ତଳେ ଏକ ଦୁର୍ଘଟଣାର ଶିକାର ହେଲେ ଭାଗୀରଥୀ। ଗୋଡ଼ ଭାଙ୍ଗିଗଲା। ପର ପାଖରେ ହାତ ପତାଇ ଯାହା ପାଇଲେ ସେତକ ପୁଅର ଚିକିତ୍ସାକୁ ପାଇଲାନି। ଭାଗୀରଥୀଙ୍କ ଗୋଡ଼ରେ ଏବେ ରଡ୍ ଲାଗିଛି, ହେଲେ ଅର୍ଥ ଅଭାବରୁ ଆଗକୁ ଚିକିତ୍ସା ବଢ଼ିପାରୁନି। ଏମିତିରେ ଉଭୟ ବାପ ପୁଅ ଏବେ ଅକର୍ମଣ୍ୟ ହୋଇ ଭାଗ୍ୟକୁ ଆଦରି ଭଙ୍ଗା ଦଦରା ଚାଳ ଘରେ ପଡ଼ି ରହିବା ଛଡ଼ା ତାଙ୍କ ପାଖରେ ଆଉ କିଛି ବି ଉପାୟ ନାହିଁ। ବୟସର ଅପରାହ୍ନରେ ତିନି ପ୍ରାଣୀ କୁଟୁମ୍ବଙ୍କ ପେଟ ଚାଖଣ୍ଡକ ପାଇଁ ପର ଘରେ ପାଇଟି କରିବାକୁ ବାଧ୍ୟ ହୋଇଛନ୍ତି ମା।
ଯୁଧିଷ୍ଠିର ଫ୍ୟାମିଲି ତାଙ୍କର ଟୋଟାଲି କିଛି ବି ନାହିଁ କି ସରକାର ତାଙ୍କୁ କିଛି ମିଳୁନି। ବହୁତ ଦୟନୀୟ ଅବସ୍ଥାରେ ଚଳୁଛନ୍ତି ସେମାନେ। ଆମେ ଗ୍ରାମବାସୀର ଯାହା କିଛି ତାଙ୍କୁ ସାହାଯ୍ୟ କରୁଛୁ, କିନ୍ତୁ ବହୁତ ଅସୁବିଧା ତାଙ୍କର, କିଛି ମାନେ କୌଣସି ତାଙ୍କର କିଛି ନାହିଁ। ତେଣୁକରି ମୁଁ ଅନୁରୋଧ କରୁଛି ଆମ ସରକାରଙ୍କୁ, ତାଙ୍କୁ କିଛି ସହାୟତା ମିଳୁ।
ରୋଗଣା ବାପ ପୁଅ ତାର ଚଳିବା ପାଇଁ ବହୁତ ଅସୁବିଧା ଓ ସିଏ ବି ତାର ମା ବାହାରେ କାମ କରି କିଛି ବାପା ପୁଅଙ୍କର ଭରଣ ପୋଷଣ ପୋଷୁଛନ୍ତି ଏବଂ ଆମ ଗ୍ରାମର ଗ୍ରାମବାସୀମାନେ ତାଙ୍କୁ କିଛି ସହାୟତା କରୁଛନ୍ତି। ଏବଂ ମୁଁ ସରକାରକୁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ସହାୟତା ମିଳିଲେ ଆମ ଗ୍ରାମବାସୀମାନେ ଖୁସି ହେବୁ।
ଯୋଉଠି ରହିବାକୁ ଘର ନାହିଁ, ଅନ୍ୟର ସହାୟତା ନ ମିଳିଲେ ପେଟ ଉପାସ ରହୁଛି, ସେଠି ଚିକିତ୍ସା ପାଇଁ ଅର୍ଥ କୋଉଠୁ ପାଇବେ? ଯୁଧିଷ୍ଠିରଙ୍କ ଏଭଳି ଅବସ୍ଥା ଦେଖିବା ପରେ ଆମେ ଖୋର୍ଦ୍ଧା ସିଡିଏମ୍ଓଙ୍କୁ ଭେଟି ସମସ୍ତ କଥା ଜଣାଇବା ପରେ ଉଭୟ ବାପ ପୁଅଙ୍କୁ OSTF ଜରିଆରେ ମାଗଣା ଚିକିତ୍ସା ଯୋଗାଇ ଦିଆଯାଇପାରିବ ବୋଲି ଭରସା ଦେଇଛନ୍ତି।
ତାର ଅର୍ଥୋପେଡ଼ିକ୍ସ ଅପରେସନ୍ ହେଇଛି, ରିମୁଭାଲ୍ ପାଇଁ ଆମେ SCB medical college କିମ୍ବା କୌଣସି OSTF empanelled ହସ୍ପିଟାଲକୁ ଆମେ ପଠାଇ ପାରିବୁ ରେଫରାଲରେ, ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦେଇକି, ସେଥିରେ କିଛି ଅସୁବିଧା ନାହିଁ।
ବଞ୍ଚିବା ପାଇଁ ସଂଗ୍ରାମ କରୁଛନ୍ତି ଯୁଧିଷ୍ଠିର ଏବଂ ତାଙ୍କ ପୁଅ। ସେପଟେ ରୋଗର ଉପଶମ ପାଇଁ ଅର୍ଥ ସାଜିଛି ବାଧକ। କେବେ ଏମାନଙ୍କୁ ସରକାରୀ ସହାୟତା ମିଳୁଛି ତାହା ଉପରେ ରହିବ ଆମ ନଜର। ରମ୍ଭାବିଲୁ କ୍ୟାମ୍ପସନ୍ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।